ଫାଇନାଲି ଆମର ଚଉଲ ଟିକେ ଟିକେ ଫୁଟି ବସଲାନ, ଆଉ ଆର୍ ଚୁନେ ପରେ ହେଇଯିବା। ନାଇଁ, ନାଇଁ, ହେଲାନ, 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 ହେଲାନ। ଉଲ, ଉଲ। 5 ମିନିଟ୍ ହେଇଗଲା ସିଝିବାରଟା, ତ କେନ୍ତା ସିଝିଛେ ଚାଲ ଦେଖମା। ଓ,
लोग सुआ नाचने जा रहे हैं।
क्या हो रहा है उधर?
कुछ नहीं हो रहा है।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେଁ ଆପଣଙ୍କର N1 Ajit block, ଆଉ ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀରରୁ ଗୁଜୁରାଟ ଦ୍ୱାରିକା ଧାମକେ ସାଇକେଲ ଯାତ୍ରା। ବର୍ତ୍ତମାନ ଅଛେଁ ଛତିଶଗଡ଼ ଏରିଆରେ। ଆଉ କାଲି ରାତି ଆମେ ଗୁଟେ ଦାଦାକର ଘରେ ଶୋଇଥିନୁ, ଆଉ ଆଜି ସକାଲୁ ଆମେ ପଲେଇ ଆସ୍ନୁ ନ 10-15 କିଲୋମିଟର ଆଗକେ। ଆଉ ଇନୁ ଅଛେ ଯେନ୍ଟାକି ଅମ୍ବିକାପୁର 98 କିଲୋମିଟର। ଆଉ ଇ ଭାଇମାନେ ଆସିଲେ, ଇଟା ପାଏନ୍ ବୋତଲଟେ ବି ଦେଇଛନ୍। ତ भैया।
राधे राधे सभी को। भाई के चैनल को सभी सब्सक्राइब करेंगे।
Okay, thank you. ठीक है भैया, चलते हैं।
ठीक, ठीक है।
ଟାଇମ୍ ହେଇଗଲା 2, ଆଉ ଆମକୁ ବହୁତ ଭୋକ୍ ଲାଗଲା ବେଲେ ବାଟେ ଇଟା ସାଇକେଲ ମାନକୁ ରଖିଦେନୁନ। ଆଉ ଯେନ୍ ଗ୍ୟାରେଜ୍ ଅଛେ, ସେ ଗ୍ୟାରେଜ୍ ନେ ଆମେ ଦାଦା ମାନକୁ କହେନୁ, ପାଏନ୍ ଟିକେ ଦେବ, ଆମେ ରାନ୍ଧିକରି ଖାଏମୁ ବଏନୁ। ବେଲେ ଦାଦା ମାନେ ପାଏନ୍ ନେବ ବୋଇଲେ, ଆଉ ସେ ସାଇଡ଼୍ରେ ଗୁଟେ ଆମକୁ ରାନ୍ଧିକରି ଖାଇବାର୍କେ କହୁଛନ୍। ତ ସେନ୍କେ ଯିମା, ଚାଲ। ତ ଫାଇନାଲି ଗାଇସ୍, ଆମର୍ ଗ୍ୟାସ୍ ଜାଲି କରି ପାଏନ୍ ବି ଗରମ କରିଦେନୁନ। ଆମର୍ ସମ୍ବଲପୁର ହିସାବେ ଇ ପାଏନ୍ ଗରମ କରବାରଟା କହେସୁଁ ଅନ୍ଧାନ୍ ଦେଇଛୁଁ। ତ ଆମେ ଅନ୍ଧାନ୍ ଦେଇଛୁଁ, ଅନ୍ଧାନ୍ ଆସି ସାରିଲା ପରେ ଚଉଲ୍ ଲଗାମୁ ଆଉ ଭାତ୍ ରାନ୍ଧମୁ। ଆଉ ଏଇଟା ବହୁତ ସାମାନ ମାନେ ସବୁ ବହରା ବୋହରି କରୁନ। ଆଉ ବିଦ୍ୟା ଭାଇ ପୁରା ହେରାସ ହେଇଗଲେନ, ଘାଟି ମାନେ ପଡ଼ି ଯାଉଛି ତ ସେଥିର୍ ଲାଗି। ଆଉ ଶୁଭ ଭାଇ ବି ସୁଟିଂ ଫୁଟିଂ କରୁଛନ୍। ଆଉ ଥାଲିଟା ବି ଦିଅ, ଥାଲିଟା ବି ଦିଅ। ଗରମ ହେଇ ସାରିଲା ପରେ ଚଉଲ୍ ଲଗାମା, ହେଁ। ତ ଗାଇସ୍, ଫାଇନାଲି ଆମର୍ ପାଏନ୍ ଅନ୍ଧାନ୍ ଆସ୍ଲା କି ନି ଯେ ଦେଖମା। ଅନ୍ଧାନ୍ ଆସିଗଲା। ତ ଇହାଦେ ଚଉଲ୍ ଲଗାମା। ଶୁଭ ଭାଇ, ଚଉଲ୍ ବହର।
ହଁ ଦାଦା, କେତେ ଲଗାମା କି? କେତେ ଲଗାମା?
କେତେ ଲଗାଲେ ହେବା?
ଟିକେ ଜହ ଲଗେଇଦେମା ନା, ଭୋକେ।
ଜହ ଜହ ଲଗ ଟିକେ, ଜହ ଜହ ଖାଏମା। ତ ଇଟା ଯେନ୍ଟା ଆମେ ମୁନାରେ ଚଉଲ୍ ଧରିଥିନୁ, ଘରୁ ଧରିକରି ଆସିଥିନୁ, କାଏଁଯେ ବୋଇଲେ ଅଧା ଦୂର ତକ୍ ହେଲେ ଯିବା ବୋଲି। ତ ଇଟା ଆମର୍ ପୁରା ଦେଶୀ ଚଉଲ୍ ଭାଇ, ପୁରା ଦେଶୀ ଚଉଲ୍। ତ ଇଟା ରାନ୍ଧମା ଆଉ ଖାଏମା। ତ ଚାଲ, ଚଉଲ୍ ଚୁଲା ଧୁଇକରି ଇହାଦେ ରାନ୍ଧିଦେମା। ପାଏନ୍ ଟିକେ ରୁକ ତ ସେ କରେଇଥିନ୍। ପାଏନ୍ ଟିକେ ଆନ।
ପାଏନ୍ ଟିକେ ଆନ ତ, ବୋତଲଟା ହୋ।
ବୋତଲଟା ଆନ ନି ହେଲେ ସେ ଥିନ୍ ଆନ। ରୁକ, ଧୁଇ ଦିଅ ପହେଲା।
ପବନ ମାରୁଛି ଇଆଡ଼େ, ଟିକେ ଠିଆ ତ।
ସେଠି ଟିକେ ଠିଆ ହେଇଯାଅ, ପବନ ମାରସି। ଆକ୍ଚୁଆଲି ଗାଇସ୍, ପବନ ମାରୁଛେ ତ ସେ ଗ୍ୟାସଟା ଉଡ଼ି ଯାଉଛେ ପୁରା, ଜଲି ନାଇଁ ପାରବାର୍। ଦିଅ, ତିନ୍ ଗିନା ଦିଅ।
କାଲି ସେଦିନ କେତେ?
ଏକ,
ନା, ନା, ନା।
ଦୁଇ। ହେତେ ପକେଇଥିନା ସେଦିନ, ଆଜି ଟିକେ ଅଧିକା ଦିଅ। ହଁ, ହେଇଯିବା, ସେତେ ହେଇଯିବା। ଜହ ହେଇଗଲେ କରେଇ ଗଞ୍ଜ ଛୋଟଟା ହେ, ସେଟା ପୁରା ଗିଲା ହେଇଯିବା। ତ ହେତେ ଠିକ୍ ହେବା। ତ ଚାଲ, ଇହାଦେ ଚଉଲକେ ଧୁଇଦେମା ଆଉ ଲଗେଇଦେମା। ଏବେ ଆମର୍ ଚଉଲ ଧୁଆ ଧୁଇ ଚାଲବା। ପାଏନ୍ ଟିକେ ଦିଅ, ଆଉ ଟିକେ ଦିଅ ପାଏନ୍। ହଁ, ପାଏନ୍ ଟିକେ ଦିଅ, ପୁରା ଧୁଇ ହଉ ଚଉଲ। ତ ଗାଇସ୍, ଭାତ ଖାଇବ ବୋଲେ ପୁରା ପନରା ଟକ୍ ଟକ୍ ଦିଶବାର କଥା, ସେଥିର୍ଲାଗି ଚଉଲକେ ବି ଟିକେ ଖିରଖିରା କରି ଧୁଇବାର ଅଛେ। ତ ଧୁଇଲ କେଁ?
ଏଟା ହଉଛେ ଦାଦା।
ହଁ, ଧୁଇ ଦିଅ, ଧୁଇ ଦିଅ, ଲଗେଇଦେମା। ତାରପରେ ଆଲୁ ଉଲା କାଟବାର ବ୍ୟବସ୍ଥା କର୍ମା। ଫାଇନାଲି ଚଉଲ ଚୁଲା ଲଗେଇଦେମା। ଧୁଇ ଦିଅ, ପାଏନ୍ ଟିକେ ଦେଇଦେବ ହେତିନ୍ ଫେର୍।
ତ ଭାତ ବେଶୀ, ଇ ଚାଉଲ ବେଶୀ ହେଇଯିବା, ମାନେ ଛୋଟ ଗଞ୍ଜ ହେଇଯାଉଛେ କେଁ?
ବେଶୀ ଟିକେ ହେଇଯିବା ଆଉ।
ତ ଉଫଲି ଯିବା କେଁ ହେଲେ ପାଏନ୍ ଟିକେ ଉଲଚିବାର ପଡ଼ବା। କାଏଁଯେ କି ବେଲେ ଆମେ କେଭେ ରାନ୍ଧବାର୍ ନାଇଁ ନା, ସେଥିର୍ ଲାଗି। ତ ଫାଇନାଲି ଗାଇସ୍, ଅନ୍ଧାନ ଆସ୍ଲା ପରେ ଆମେ ଚଉଲ୍ ଲଗେଇ ଦେନୁ ନ। ଆଉ ଇହାଦେ କେଁ ତୁନ୍ ରାନ୍ଧମୁ ଯେ ତମକୁ ମୁଇଁ କହୁଛେଁ। ତ କେଁ ତୁନ୍ ରାନ୍ଧମା ଭାଇ?
ଖଟା।
ଖଟା।
ଜଲ୍ଦି ହେବା ନା।
ହଁ, ତ ଆମକୁ ଆଗକେ ବି ଯିବାର ଅଛେ, ତ ଆମକୁ ଜଲ୍ଦି ଭଲ୍ ଛୋଟିଆ ତୁନ୍ଟେ ରାନ୍ଧବାର୍କେ ପଡ଼ବା, ଯେନ୍ଟା କି 5-10 ମିନିଟ୍ରେ ହେଇଯାଏସି। ତ ଖଟା ଆମକୁ ବହୁତ ଜଲ୍ଦି ହେଇଯିବା। ଇ ଚଟନି ପତର, ଇ ଧନିଆ ପତର କୁହି ଗଲାନ, ଏଟା ଫିକି ଦିଅ। ଫିକ, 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 ଖାଲି ଟମାଟରକେ ଧୁଅ, ହେଲା। କାଣା ସମିଗଲା ଆଜ୍ଞା ଆଖି। ତ ଛୋଟିଆ ତୁନ୍ଟେ ରାନ୍ଧମା ଖଟା, ଆଉ ଖେଇକରି ଜଲ୍ଦି ପଲାମା। ତ ଭାଇ, ପାତଲଘଣ୍ଟା ବହର। କ୍ୟାଁ କରବ ଭାଇ, ସାଇକେଲ ଯାତ୍ରା କଲେ କିଏ ଆର୍ ଖାଇବାର୍ କେ ଦଉଛେ? ହଁ, ଗୁଟେ ଗୁଟେ ଲୋକ୍ ହେଲ୍ପ କରୁଛନ୍, ଯେନ୍ ମାନେ ବାଟେ ଘାଟେ, ଜଣେ ତ ଦାଏଲ୍ ଦେଇଛେ, ଆଉ ଜଣେ ଭାଇଟେ କାଲି ଆମକୁ ଦୁକାନରେ ବହୁତ ସାମାନ ଦେଲେ, 1000 1500 ଟଙ୍କା ସାମାନ ହେଇଯିବା ନା। ତ ଆକ୍ଚୁଆଲି ଆମର୍ ପାଖେ ବେଶୀ ପଇସା ନାଇଁ ନ, ବାକି ଲୋକ୍ ହେଲ୍ପ କରୁଛନ୍। ଆଗକେ ଗଲେ କାଣା ହେବା ଯେ ମୁଇଁ କହି ନି ପାରେ। ଛତିଶଗଡ଼ରେ ତ ଟିକେ ହେଲ୍ପ ମିଲସି, ଲେକିନ୍ ମଧ୍ୟପ୍ରଦେଶ ଗଲେ କାଣା ହେବା ଯେ ମୁଇଁ ଗଲେ କହି ନି ପାରେ। ତ ତମେ ସବୁବେଲେ ଭିଡ଼ିଓରେ ଲାଗି ରହିଥିବ, କାଏଁ କି ବେଲେ ଆମେ ଯେନେ ଯେନ୍ ପ୍ରୋବ୍ଲେମ୍ ହେଲେ ବି ତମକୁ ବତାମୁ। ତ ଆମର୍ ଶୁଭ ଭାଇ ପାତଲଘଣ୍ଟା କାଟବାର୍ ଥିନ୍ ଲାଗିଗଲେନ। ଚକୁ ଲାଗୁଛେ କି ନି?
ନାଇଁ ଲାଗ୍ବା ଯେ ଦାଦା, ଦେଖ, ଧୁତା।
ନୂଆଟା ଗୁଟେ ଘିନମା, ଚିନ୍ତା ନି କର। ଆଜ୍ ତ ପହେଲା ରାନ୍ଧୁଛୁ ନା। ସେଦିନେ ରାନ୍ଧା ଯେ ତ ଭିଡ଼ିଓ ବନେଇ ନି ପାରନା। ତ କାଲକେ ଆଜି ଘିନି ପକାମା ଚକୁଟେ ରାତିର୍ ଲାଗି। ରାତି ଯେନ୍ ଜାଗାରେ ରହମା ସେନେ ଫେର୍ ରାନ୍ଧବାର୍ କେ ପଡ଼ବା ନା। ତ ଚାଲ ଗାଇସ୍, ମୁଇଁ ଫେର୍ ଦେଖଉଛେଁ। ଫାଇନାଲି ଆମର୍ ଚଉଲ୍ ଟିକେ ଟିକେ ଫୁଟି ବସଲାନ, ଆଉ ଆର୍ ଚୁନେ ପରେ ହେଇଯିବା, 10-15 ମିନିଟ୍ ଲାଗ୍ବା, ଭାତ ରେଡ଼ି ହେଇଯିବା। ତ ବ୍ଲଗର୍ ଲାଇଫ୍ ଏନ୍ତା ଏଖା ଭାଇ, ଝାରେ ଜଙ୍ଗଲେ ବି ରାନ୍ଧିକରି ଖାଇବାର୍ କେ ପଡ଼୍ସି। ବଟ୍ ଆମର୍ ଇଆଡ଼େ ଛତିଶଗଡ଼ରେ ତ ସପୋର୍ଟ ମିଲି ଯାଏସି, ବାହାରକେ ଗଲେ କେନ୍ତା ହେବା ଯେ କିଏ ଜାନେ। ଭାତ ହେଇଗଲା ପରେ ଆମେ ଖଟା ସାଡ଼େ ପାତଲଘଣ୍ଟା କଟା ହଉଛେ, ସେଟା ରାନ୍ଧମା। ଫାଇନାଲି ଗାଇସ୍, ଆମର୍ ଭାତଟା ଯେନ୍ଟା ହେଇଗଲାନ, ଆଉ ଇହାଦେ ଶୁଭ ଭାତକେ ଗାଲବେ, ତମକୁ ମୁଇଁ ଦେଖଉଛେଁ, ଚାଲ।
ଟିକେ ଦେଖ ତ, ଟିକେ ଚେକ୍ କର, ଆଉ ଟିକେ ହେବା ଲେଖେ ଲାଗୁଛି।
ହେଇଗଲା କେ ଭାତ? ର, ଚିପି ଦେଖସି ମୁଇଁ, ହେଁ?
ହଁ, ଟିକେ ଟାନ୍ ଲାଗୁଛି ନାଇଁ କି?
ନାଇଁ, ନାଇଁ, ହେଲାନ, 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 ହେଲାନ। ହଁ, ହଁ। ଉଲ, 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 ଗାଲ, ଗାଲ, ଗାଲ। ଭଲସେ ଗାଲବ, ଗୁଟେ ବାତ ବି ପଡ଼ବାର କଥା ନାଇଁ। ସେ ଥାଲି ଅଛେ, ସେ ଥାଲିକେ ଦେଇଦିଅ ଉପରେ, ଆଉ ସେଠାନେ ସେଟା ଡେଙ୍ଗ ହେଇଛେ, ହେନକେ ନେମା ଚାଲ। ହେଲା?
ଗ୍ୟାସ୍‌କେ ଟିକେ ବନ୍ଦ କର ବିଦ୍ୟା।
ଗ୍ୟାସ୍‌କେ ଟିକେ ବନ୍ଦ କର ଭାଇ। ସବେ ସବକର କାମରେ ବ୍ୟସ୍ତ ରହ, ହେଲା। ଧର, ଧର ଜଲଦି। ତ ଶୁଭ ଭାଇ ଇଟା ଇହାଦେ ଭାତ ଗାଲବେ, ତମକୁ ଦେଖଉଛେଁ, ଚାଲ। ଆକ୍ଚୁଆଲି ଡେଙ୍ଗ ଜାଗାରେ ହେଲେ ଯାକେ ଭାତ ରାନ୍ଧି ହେସି, ସେଥିର୍ ଲାଗି। ହାଁ? ତ ଇନେ ରଖ, ଇନେ ରଖ, ହଁ, ଇନେ ରଖ, ଇନେ ରଖ। ତ ଗାଇସ୍, ଆମକୁ ଇହାଦେ ଘରର୍ ଯେନ୍ ଆମର ମା ମାନକର୍ କାମ କରବାର୍ କେ ପଡୁଛେ, କାଏଁଯେ କି ବେଲେ ଇ ବିନା ଦେଶେ ଇ ଓଡ଼ିଶା ବାହାରେ କିଏ ସପୋର୍ଟ କରବା ଭାଇ? କେନ୍ ମା ଅଛେ ଯେ ଇନେ ରାନ୍ଧିକରି ଖାଇବାର୍ କେ ଦେବା? ସେଥିର୍ ଲାଗି ଆମକୁ ନିଜେ ସବୁ କାମ କରବାର୍ କେ ପଡୁଛେ। ତ ଭାଇ ଭାତ ଗାଲୁଛନ୍, ପୁରା ବହୁତ ମେହନତ। କେନ୍ତା ଲାଗୁଛେ ଭାଇ ସାଇକେଲ ଯାତ୍ରା?
ଭଲ୍ ଲାଗୁଛେ ଦାଦା।
ଟୁକେଲ ମାନକର୍ ଭଲିଆ କାମ କରୁଛ ଆଜି।
ହଁ, କରବାର୍ ପଡ଼ବା ଆଉ, ଆମେ ନାଇଁ କଲେ କିଏ କରବା?
ବୁଝଲା ବାଲା ପିଲା ଏ। ତ ଗାଇସ୍, ଶୁଭ ଭାଇ ତ ଭାତ ରାନ୍ଧିଦେଲେ, ଇହାଦେ ମତେ ତୁନ୍ ରାନ୍ଧବାର୍ ପାଲି ପଡ଼ିଛେ, ତ ମୁଇଁ ଇହାଦେ ତୁନ୍ ରାନ୍ଧମି। ପହେଲା ଗ୍ୟାସ୍‌କେ ଆମେ ଅନ୍ କର୍ମା, ତାରପରେ ମାଚିସ୍ ମାରମା। ମାଚିସ୍ ମାରି ସାରିଲା ପରେ
ଜଲା, ଜଲା।
କଢ଼େଇ ବସାମା।
ଓ ବିଦ୍ୟା, ଇଆଡ଼କେ ଟିକେ ବସ ତ।
ପରେ ତେଲ୍ ଦେମା। ତ ପାଏନ୍ ଟିକେ ଶୁଖି ଯାଉ, ତାରପରେ ତେଲ୍‌କେ ରୁକମା। ଗ୍ୟାସ୍ ଟିକେ ସ୍ଲୋ ଚାଲୁଛେ, କାଏଁ ଟିକେ ବଢ଼େଇ ଦେମା। ବେଶୀ ବଢ଼େଇ ଦେଲେ ବୋଲେ ତୁନ୍‌ଟା ପୁଡ଼ି ଯିବା, ତ ଆମକୁ ମିଡ଼ିୟମ୍ ଚଲାବାର ଅଛେ। ତାରପରେ ତେଲ୍ ଟିକେ ରୁକି ଦେମା। କେତେ ତେଲ୍ ଦେମା ଭାଇ? ଦେଖ।
ଦିଅ, ଟିକେ ଦିଅ। ହଁ, ବେସ୍, ବେସ୍, ବେସ୍।
ଓକେ। ତେଲ୍ ବି ବେଶୀ ନାଇଁ ଦଉଁ, ତେଲ୍ ବେଶୀ ଖାଇଲେ ଝାଡ଼ା ଫାଡ଼ା ହେଇକରି ଇଏ ସିଏ ହେଇଯିବା। ତାରପରେ ପହେଲା ତ ଆମେ ଲେସୁନ୍ ଲଗେଇଦେମା, ତାରପରେ ମିର୍ଚା ଲଗେଇଦେମା।
ଗୁଟା ପଡ଼ିଛି।
ଆଉ ଇଟା ହେଇସାରିଲା ପରେ ଅଲଗା, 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 ଅଲଗା।
ଓ ପଲା ଛିଟିବା।
ଆକ୍ଚୁଆଲି ପ୍ୟାନ୍ ଟିକେ ଟିକେ ଥିଲା ଦେଲାରୁ ମୁଇଁ ଦେଇ ଦେଇଛେଁ। ତ ଏଟାକେ ନେଇ କରି କରି ପାତଲଘଟା ବି ତାର୍ ପରେ ଲଗେଇଦେମାନ। ଲଗାମା ନା?
ଲଗ। ଚલો ହୋ।
ତେଲ ବେଶୀ ହେଇଗଲା, ତେଲ ବେଶୀ ହେଇଗଲା, ସେଥିର୍ଲାଗି ଟିକେ ଟିକେ ନିଆଁ ଲାଗିଗଲା ତ।
ନିଆଁ ଲାଗିଗଲା। ମୋର ଜୀବନ ସର।
ଆମର ଟମାଟୋ ରାନ୍ଧା ଦେଖିକି ସମସ୍ତେ ଶିଖିବେ କେତେ ଟମାଟୋ ରାନ୍ଧୁଛି ଆମର ଅଯୋଧ୍ୟା ଭାଇ।
ତ ଗାଇସ୍, ତମେ ମାନେ ବି ଯଦି ଏନ୍ତା ବାହାରେ ରନ୍ଧା ବଢ଼ା କରବ ବେଲେ ଶିଖି ପାରବ ମୋର୍ ଠାନୁ। ମୁଁ ଗୋଟେ ମାଷ୍ଟର ହେ, ମାଷ୍ଟର ବେଲେ କେବେ ତ ନେଇ ମନେ, ଲେକିନ୍ ଘରେ ଆମର୍ ଘରେ ଆକ୍ଚୁଆଲି ମୋର୍ ମା ନେଇ ନ ବେଲେ ମତେ ବି ଦିନେ ଦିନେ ଖାନା ବନାବାର୍କେ ପଡ଼୍ସି। ତ ମତେ ତମେ ମେସେଜ୍ ବି କରିପାରବ କେନ୍ତା କରି କାଁ ତୁ ରାନ୍ଧବ ଯେ ମୁଇଁ ସବୁ ମାଷ୍ଟର ହେ। ମାଷ୍ଟର ନି ହେଲେ ବି ମୋର୍ ବାପା ସବୁ ଜାଣସନ୍ ବୋଲେ ମୁଇଁ ତମକୁ ପଚରେଇ କରି କହିଦେମି, ନି ହେଲେ ୟୁଟ୍ୟୁବ୍ରେ ଦେଖି ପକାବ ହେଲା, ମନୁ ନେଇ ଶିଖବ ବେଲେ। ତ ଏଇଟା ହେଇସାରିଲା ପରେ ଇହାଦେ ନୁନ୍ ଟିକେ ଲଗେଇଦେମା ହେଲା। ତ ନୁନ୍ ଟିକେ ଲଗେଇଦେମା, କାହିଁକି ବେଲେ ଏଇଟା ଜଲ୍ଦି ସିଝବା। ବେଶୀ ତ ନେଇ ଲଗାଉଁ, ତାର ପତ୍ରେ ଲଗାମା। କାଁ ହେଲା? ତାରପରେ ଟିକେ ଏଇଟାକେ ଘାଣ୍ଟି ଦେମା, କାହିଁକି ବେଲେ ସବୁଆଡ଼େ ନୁନ୍ ଲାଗିଗଲେ ଜଲ୍ଦି ସିଝିଯିବା। ଭାଇ, ପୁରା ଘାଣ୍ଟି ଦେମି। ଛୋଟ କରି ଟିକେ ହଉଛେ ବେଲେ ସେଥିର୍ଲାଗି ବତର ନେଇ ହେବାର୍ ହେଲା। ଏଟାକେ ଇହାଦେ ଦାବି ଦେମା ଟିକେ 4-5 ମିନିଟ୍। ଏଟା ସିଝି ସାରିଲା ପରେ ତାରପରେ ହଳଦୀ ଦେମା ଆଉ ପାଏନ୍ ଟିକେ ବାହାରି ଦେମା, ଯେନ୍ଟାକି ଝୋଲ ହେବା। ତ 5 ମିନିଟ୍ ହେଇଗଲା ସିଝବାରଟା। ତ କେନ୍ତା ସିଝିଛେ ଚାଲ ଦେଖମା। ଓ ୱାଓ, ପୁରା ମସ୍ତ ହେଇଛେ। ଏଥିନ୍ ଖାଲି ହଳଦୀ ଟିକେ ପକାମା ଆଉ ଚଟନି ପତର ଟିକେ ଦେମା। ତ ଚାଲ ପହେଲା ହଳଦୀ ଟିକେ ଦେଇଦେସି ମୁଇଁ। ଏତେ ଦେଲେ ହେବା କେଁ?
ଆଉ ଟିକେ, ଆଉ ଟିକେ। ହଁ, ବେସ୍ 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 ବେସ୍।
ବେଶୀ ହଳଦୀ ଖଟାରେ ନି ଲାଗେ। ଖଟାରେ ହଳଦୀ ନେଇ ଦିଅ ଯେ ଟିକେ ଦେଇଦେମା।
ଆମେ ଗୋଟେ ଦୁସରା ତଲି ଲାଗଲା, ତଲି ଲାଗଲା। ଚલો ଘଟ ଘଟ।
ଆମର ଗୋଟେ ଦୁସରା କେମିକାଲ ହେଲେ ଭଲ ଲାଗ୍ବା ଟିକେ ହଳଦୀ ଲାଗଲେ। କି ହଳଦୀ ଲଗାସନ୍ ଯେ ମୁଇଁ ଗଲେ ନି ଜାନବାର୍ କେନ୍ତା ସେ ପ୍ରୋ ପ୍ଲେୟାର ବୋଲୁଛ ବୋଲ।
ୱାନ୍ ଟାଇମ୍
କଟାକୁଟି ଏନ୍ତାଟା ହେବା। ମାଂସ ବି ମୁଇଁ ରାନ୍ଧି ଦେସି, ଲେକିନ୍ ଯାତ୍ରା ଟାଇମ୍ରେ ଆମେ ମାଂସ ନି ଖାଉ।
ତୀର୍ଥରେ ଅଛି।
ତୀର୍ଥ କଲେ ଘରେ ଥିଲେ ଓ ଏଟା ଆଦତ ହେଇଗଲାନ ଭେଇ ହେଇଯାଏ। ତ ଚାଲ ଏଇଥିନି ଇହାଦେ ଚଟନି ପତର ଟିକେ ଲଗେଇଦେମା। ଚଟନି ପତର ଟିକେ 2 ଦିନ ହେଇଗଲା ବେଲେ ଇଏ ହେଇଯାଇଛେ।
ହେଲା ହଉ।
ବହୁତ ବଢ଼ିଆ ସେଣ୍ଟ ଆଇବା ହେଲା।
ପବନ କାହିଁ ହେଇଛ?
ହେବା ଦେ।
ହୁଁ।
ଇହାଦେ ଦେଖ ଘାଣ୍ଟଲାଟା ଏମିତି ଆନ। ତ ଫାଇନାଲି ରେଡ଼ି ହେଇଗଲା ଆମର ଖଟା। ନୁନ୍ ଆସିକି ଦେବାର ପଡ଼ବା ଆଜ୍ଞା ବୋଲୁଛେଁ।
ଦେଇକରି ଖାଇବା ନା।
ତ ଫାଇନାଲି ହେଇଗଲା ଆମର ଭାତ ତୁନ୍ ରେଡ଼ି। ଏଇଟା ହେଇଗଲା ଆମର ଭାତ, ଯେନ୍ଟାକି ଏଇଟା ହେଇଗଲା ଭାତ ଆଉ ଏଇଟା ହେଇଗଲା ଯେନ୍ଟାକି ଆମର ଖଟା।
ଆମେ ତୁମେ ଯେତେ ଜାଣା ହେଲେ ହବ, ମୁଇଁ ବି ନାହିଁ କାହିଁ। ଘଟୁଛି ଭିତରେ ଦୁଇ ଭିତରେ ଇଏ।
ଏଇଟା ଖଟା।
ଟିକେ ଟିକେ ରିସ୍ମି ହେଇଯିବ ଦୁଇ ମୁଇଁ ରିସ୍ମି ହେଇଯିବି।
ତ ଚାଲ ଖାଏମା। ତାରପରେ ଆମର ଭାତ ତୁନ୍ ବଢ଼ା ବୁଢ଼ି ଚାଲିଲା। ଆଉ ଶୁଭ ଭାଇ ଛୋଟ ବେଲେ ଶୁଭ ଭାଇ ଏକା ସବୁ କାମ କରବାର୍ ଲାଗି ଦେସୁଁ। ତ ସମାନ ବଡ଼ ହେ।
ହଁ ଆଜ୍ଞା।
ହଁ ନାଇଁ, ତମେ ଛୋଟ ଲୋକ, ତମେ ଜହ ଖାଇଲେ ବି ଚଲବା ହେଲା। କେତେ ଖାଇ ପାରବ?
ମୁଇଁ ଗଞ୍ଜି।
ଗଞ୍ଜେଇ ଖେଇ ଦେତି ଇଏ, ଖେଇ ଦେତି ଇଏ ବୋଲ ନୁ ଖା।
ଓ ଯଦି ସେଟା ହେଇଥିଲେ।
ଶିକାର।
ନାଇଁ ହୋ ନାଇଁ।
ଏ ଯାତ୍ରା କରୁଛ ଆର୍ ଶିକାରର କଥା କହୁଛ।
ଦେଲ ଦୁଲା। ଦେଲ ଦୁଲା ହୋ।
ଓ ଦେଲ ଦୁଲା ଖଟା ହେଇଛେ ବୋଲ।
ଦେଲ ଦୁଲା ଆଲୁ ଉଲା ହେଇଥିଲେ।
ଯଦି ଦେଲ ଦୁଲା ହେଇଥିଲେ କେନ୍ତା ଖାଇଥି ତ?
ଏ ବୁଆ ହାଲୋ ହାଲୋ ପୁରା।
ଘିଚି ଦେଇছি ଯେ, ଘିଚି ଦେଇଛି ଯେ ବୋଲ।
ପୁରା ଘିଚି ନେଇତି ଘିଚି ନେଇ ଦୁଇ ଖୋଲି ଭାତ।
ଦୁଇ ଖଲି ଭାତ। ତ ଏଇଟା ଭାତ ଭୁତା ବଢ଼ା ବଢ଼ି ଚାଲିଛେ। ଆଉ ଇହାଦେ ଇଥିନ ଏକା ତୁନ୍ ବଢ଼େଇ ଦେମୁନ। ଏକ୍ସଟ୍ରା ଦନା ଦୁନି ନି ଲଗାଉ, କାହିଁକି ବୋଲେ ଆମକୁ ଆଡ଼ଜଷ୍ଟ କରବାର ଅଛି। ଆଉ ଦୁନିଆରେ ଯିଏ ଆଡ଼ଜଷ୍ଟ କରି ନି ପାରିଲା ସେ କେବେ ବି ଚଲି ନି ପାରେ ହେଲା। ତ ଆମକୁ ଆଡ଼ଜଷ୍ଟ କରବାର ଅଛି। ଏଇ ଖଟାକେ ଇହାଦେ ଇଥିନ ବଢ଼ାବେ ଶୁଭ ଭାଇ। ମତେ ଟିକେ କମ୍ ଦେଇଥିବ ହେଁ।
ହୁଁ, ହେଟା ଅଛି ଦେଖ।
ଏଇଟା ମୋରଟା। ହଁ, ଏତେ ହେଇଯିବା ମତେ। ତୁନ୍ ବଢ଼, ତୁନ୍ ବଢ଼, ତୁନ୍ ଦିଅ, ଇ ତରେ ତରେ ତୁନ୍ ଦିଅ। ତ ଗାଇସ୍ ମାନେ କେନ୍ତା ଅଛ ଆରୁ ଭଲ୍ ଅଛ ତ? ଯେନ୍ ମାନେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ଇହାଦେ ତ ଆମେ ଭାତ ଖାଇ ବସମୁନ।
ବଢ଼େ ବୁଢ଼ା ସାରିଲେ ଆଉ ଭିଡ଼ିଓ କିଏ ବନାବା? ଷ୍ଟାଣ୍ଡରେ ଲଗେଇଦେମୁ ନି ହେଲେ ଦେଖୁଥିବ। ତ ଖାଇଲାଟାକେ ଆମେ ନି ଦେଖୁଁ, ଆମେ ଖାଉଥିମୁ ଆଉ ତମେ ହେଲେ ଦେଖୁଥିବ କେ? ହେନ୍ତା ତ କେବେ ହେଇ ନି ପାରେ। ତ ଖଟା ବଢ଼, ଖଟା ବଢ଼। ହଁ, ହେତିନ୍ ବଢ଼େଇ ଦିଅ ନ, ଆଉ ଏକ୍ସଟ୍ରା ଡୁଆ କେନେ ପାଇମୁ? ତ ଗାଇସ୍, ଗୁଟେ ଡୁଆରେ ବି ଆମକୁ ସବୁ ତୁନ୍ ବଢ଼ାବାର୍କେ ପଡ଼୍ସି। ତରେ ତରେ ଦିଅ, ଉପରେ ଉପରେ ଟିକେ ଟିକେ ଦିଅ, ତରେ ତରେ ଟିକେ ଟିକେ ଦିଅ। ସମାନ ଭାଗ ବାଢ଼ି ଜାନସ ତ?
ବାଢ଼ମା ହେନ୍ତା।
ତ ଏଇଟା ହଉଛେ ଆମର୍ ସାଇକେଲ ଯାତ୍ରାର ଖାନା। ଆମେ ସାଇକେଲ ଯାତ୍ରା କରୁଛୁଁ ଆଉ ବାଟେ ଘାଟେ ରାନ୍ଧିତେଲ୍ ଖାଇତେଲ୍ ଯାଉଛୁଁ। ଆକ୍ଚୁଆଲି ଇ ସାମାନ ପତ୍ର ଆମେ କିଛି ନି ଘିନି, ଖାଲି ଶୁଭ ଭାଇ ଚଉଲ୍ ଯୁଡ଼େ ଆନିଥିଲେ ଆଉ ଇ ପାତଲ ଘଟା, ତେଲ୍, ନୁନ୍, ମିର୍ଚା ସବୁ ବାଟେ ଦେଇଛନ୍। ଉପରେ ଟିକେ ଦିଅ, ଏଇଥିନ୍ ମୋର୍ ଥିନ୍ କମ୍ ଦଉଛ ଯେ ମତେ।
ନା, ନା, ହେଟା ଜହ ପଡ଼ିଗଲା ନା।
ହଁ, ହେଇଗଲା, ଓକେ, ହେଇଗଲା। ବିଦ୍ୟା ଭାଇକେ ଟିକେ ଦିଅ, କରି କୁରା ସାନି ସୁନା କରି ଖାଇବେ। ତ ଚାଲ ଗାଇସ୍, ଇହାଦେ ଆମର ରେଡ଼ି ହେଇଗଲା, ଖାଇ ବସମା। ଆମେ ଯେନ୍ଟା କି ଭାତ ତୁନ୍ ରାନ୍ଧିକରି ଖାଇସାରନୁ, ଆଉ ଇହାଦେ ଫେର୍ ବାହାରି ଯିମୁ ସାଇକେଲ ଯାତ୍ରାରେ। ଟାଇମ୍ ହେଲାନ 3:30, 3:30, 4 ବାଜିଲାନ। ଆଉ ମୁଇଁ 3:30 ଟାଇମ୍ ଦେଖିଥିନି ବେଲେ ଫେର୍ ଅଧା ଘଣ୍ଟା ହେଇଗଲା, ଆମେ ଟିକେ ରେଷ୍ଟ ନେନୁ ଇନେ। ଆଉ ସାଇକେଲ ସୁଇକେଲ ସବୁ ବନ୍ଧା ବନ୍ଧି ଚାଲିଛେ ଏଇଟା। ଆଉ ମୋର୍ ସାଇକେଲ ତ ସବୁ ଫିଟିଂ ହେଇଗଲା, ଶୁଭ ଭାଇର ସାଇକେଲ ବି ଫିଟିଂ ହେଇଗଲା। ସେଟା ରୋଡ ଅଛେ, ମେନ୍ ରୋଡ, ସେ ଦେଇ ଆମେ ଯିମୁ। ତ ଚାଲ, ଆଗକେ କାଣା ଫେର୍ ଘଟୁଛେ ଦେଖାମି। ओ, छत्तीसगढ़ में हूँ तो। दीदी लोग कहाँ जा रहे हो आप?
राजपुर।
राजपुर क्या है उधर? और एक और पीछे से आ रहे हैं, उसको पूछेंगे।
दीदी।
ओ दीदी, कहाँ जा रहे हो आप?
हम लोग सुआ नाच में जा रहे हैं।
क्या हो रहा है उधर?
कुछ नहीं हो रहा है।
ऐसे सब लोग एक साड़ी लगाया हो। अरे, ये छत्तीसगढ़ का लड़की लोग है। हम बोले किधर जा रहे हो, तो वो बोले ये क्या है, मेला ऐसा होगा, उधर जाए हैं। सब लोग एक साड़ी लगा के। तो चलो आगे चलते हैं।